ବଲାଙ୍ଗିର ସୋନପୁର 57 ନମ୍ବର ଜାତୀୟ ରାଜପଥ ଡୁମେରବାହାଲ ଛକରେ ଟୋଲ୍‌ଗେଟ୍‌କୁ ନେଇ ଅସନ୍ତୋଷ। ଆଜିଠୁ ଏହି ଟୋଲ୍‌ଗେଟ୍ ଦେଇ ଯାତାୟାତ କରୁଥିବା ଯାନବାହନରୁ ଟୋଲ୍ ଆଦାୟ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ବିରୋଧ କରି ବଲାଙ୍ଗିର ବସ୍ ଓ ଟ୍ରକ୍ ମାଲିକ ସଂଘ ସମେତ ଅନ୍ୟାନ୍ୟ ଜିଲ୍ଲାର ଅନେକ ସଂଘ ଧାରଣାରେ ବସିଥିଲେ। ବଲାଙ୍ଗିର ଜିଲ୍ଲାର ଯାନବାହନଗୁଡ଼ିକୁ ଟୋଲ୍ ଟ୍ୟାକ୍ସରୁ ମୁକ୍ତ କରାଯିବାକୁ ଦାବି ହୋଇଛି। ଧାରଣାକୁ ବିଜେଡି ଓ କଂଗ୍ରେସ ମଧ୍ୟ ସମର୍ଥନ କରି ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ। ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ ଓ ବଲାଙ୍ଗିର ଜିଲ୍ଲା ପ୍ରଶାସନ ଭିତରେ ଆଲୋଚନା ପରେ ବଲାଙ୍ଗିର ଉପଜିଲ୍ଲାପାଳ ବଲାଙ୍ଗିର ରେଜିଷ୍ଟ୍ରେସନ ଗାଡ଼ି ଉପରେ ଟୋଲ୍ ଟ୍ୟାକ୍ସ ଛାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗିର ପ୍ରତିନିଧି ଦୀପକ ପୁରୋହିତ।
ବଲାଙ୍ଗିର 57 ନମ୍ବର ଜାତୀୟ ରାଜପଥରେ ଏନେ ଡୁମେରବାହାଲ ଯେଉଁ ଛକ ରହିଛି, ଛକରେ ଏନ୍ଏଚ୍ ବିଭାଗ ପକ୍ଷରୁ ଯେଉଁ ଟୋଲଗେଟ୍ ଦିଆଯାଇଥିଲା, ଟୋଲଗେଟ୍କୁ ବିରୋଧ କରାଯାଇଥିଲା। ବିଭିନ୍ନ ସଂଗଠନ ଏଥିରେ ସାମିଲ ହେଇଥିଲେ, Bus association, taxi association, truck association। ଏନେଇ ସେମାନେ ଆଜି ବିଧିବଦ୍ଧ ଭାବରେ ଆଜି ଏପ୍ରିଲ 1ରୁ ଟୋଲ୍ ଆଦାୟ କରିଥାନ୍ତେ, ଯାହାକୁ ନେଇ କଡ଼ା ବିରୋଧ କରାଯାଇଛି। ଏନେଇ ଅନେକ ସଂଗଠନ ସାମିଲ ହେଇଛନ୍ତି, ବଲାଙ୍ଗିର ବିଜେଡି ମଧ୍ୟ ସାମିଲ ହେଇଛି। ଅନେକ ସଂଗଠନ ଏଠାରେ ଧାରଣା ଯୋଗୁଁ ସେମାନଙ୍କ ଜିଦ୍ ହେଇଛି। ଏନେ ଆମ ସହିତ ଅଛନ୍ତି ବସ୍ ଓନର ଆସୋସିଏସନର ଯେ ରହିଛନ୍ତି ସମ୍ପାଦକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ଯେଉଁ ଆପଣଙ୍କ ଯେଉଁ ଦାବି ରହିଥିଲା କେମିତି ପୂରଣ ହେଇଛି? ଆଜି କିଏ ସାମିଲ ହେଇଥିଲେ ଧାରଣା?
ପ୍ରଶାସନରୁ ଏବେ ଗୋଟେ ଆଇସି ଯେ ବଲାଙ୍ଗିର ରେଜିଷ୍ଟ୍ରେସନ ଗାଡ଼ି କି ବଲାଙ୍ଗିର ଅନ୍ୟ ରେଜିଷ୍ଟ୍ରେସନ ଗାଡ଼ି ବଲାଙ୍ଗୀରରେ ରହୁଥିବା ସେ ମାଲିକ ସେ ଟୋଲ୍ ଫିସ୍ ଦେବ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବଲାଙ୍ଗିର ରେଜିଷ୍ଟ୍ରେସନ ଗାଡ଼ି ଟୋଲ୍ ଫି ଦେବ ନାହିଁ। ଏନେଇ ବିଧିବଦ୍ଧ ଭାବରେ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ଲକ୍ଷ୍ମଣ କୁମାର ମେହେର। ଆଜ୍ଞା, ଆଜି ଆପଣ ମଧ୍ୟ ସାମିଲ ଥିଲେ, କ'ଣ କହିବେ ଏ ନେଇକରି? କେମିତି ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର?
କେନ୍ଦ୍ର ସରକାର ଆଜି ମୁଣ୍ଡ ନୋଇଛନ୍ ବଲାଙ୍ଗୀରବାସୀଙ୍କର ଦାବିକେ ନେଇକରି। ଦଳମତ ନିର୍ବିଶେଷରେ ଏଇ ଜାଗାରେ ଆନ୍ଦୋଳନ କରାଯାଇଥିଲା। ବିଶେଷ କରି ବିଜୁ ଜନତା ଦଳ ତରଫରୁ ସମସ୍ତ ସଦସ୍ୟ ବନ୍ଧୁମାନେ ଆଜି ସକ୍ରିୟ ଥିଲେ ଏବଂ ଜଷ୍ଟ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ ଯେ ବଲାଙ୍ଗୀର ରେଜିଷ୍ଟ୍ରେସନ ଥିବା ସମସ୍ତ ଗାଡ଼ି ଗୁଡ଼ାକୁ ଆଉ ଟୋଲ୍ ଫ୍ରି ମୁକ୍ତ କରାଯିବ ଏବଂ ଭବିଷ୍ୟତରେ ଯଦି କିଛି ଆବଶ୍ୟକ ପଡ଼େ ବିଜୁ ଜନତା ଦଳ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ଅଛି। କେନ୍ଦ୍ର ସରକାର ଏ ପ୍ରକାର ଯେନ୍ ଅନ୍ୟାୟ କରିଛନ୍, ଏ ଅନ୍ୟାୟର ପ୍ରତିବାଦ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ବଲାଙ୍ଗୀର ତରଫରୁ ତାର ବ୍ୟାପକ ଆନ୍ଦୋଳନର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯାହାକୁ ନେଇକି ବିରୋଧ ହେଉଥିଲା ଏ ଯେଉଁ ଟୋଲଗେଟ୍ ରହିଛି ଡୁମେରପଡ଼ାଠାରେ, ଯାହାକୁ ନେଇକି ପୂର୍ବରୁ ମଧ୍ୟ ବୈଠକ ବସାଯାଇଥିଲା। Bus association, taxi association, truck association ଯାହାକୁ ବିରୋଧ କରୁଥିଲେ, ଆଜି ଲୋକଙ୍କ ଜିତ୍ ହେଇଛି। ଏଠାରେ ହଜାର ହଜାର ସଂଖ୍ୟାରେ ଲୋକେ ଧାରଣାରେ ବସିଥିଲେ ଓ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ମଧ୍ୟ ଉଭୟ ପାର୍ଶ୍ୱରେ ରହିଥିଲା। ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହେଁ, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଧାରଣା ସ୍ଥଗିତ ହେଇଛି, ଏବେ ଗାଡ଼ି ମଟର ଛଡ଼ାଯାଇଛି, ଯାହାକୁ ନେଇ ମୋଟାମୋଟି ଭାବେ କହିପାରିବା ଏବେ ବଲାଙ୍ଗୀରବାସୀଙ୍କ ଜିତ୍ ହେଇଛି। ବଲାଙ୍ଗୀରବାସୀଙ୍କ ଜିତ୍ ଆଗରେ କେନ୍ଦ୍ର ସରକାରକୁ ଶେଷରେ ମୁଣ୍ଡ ନୁଆଇବାକୁ ପଡ଼ିଛି, ସଡ଼କ ପରିବହନ ବିଭାଗକୁ ଶେଷରେ ମୁଣ୍ଡ ନୁଆଇବାକୁ ପଡ଼ିଛି। ଏନେ ବଲାଙ୍ଗୀରବାସୀ ଯେଉଁ ଦାବି ଥିଲା ମୋଟାମୋଟି ଭାବରେ ପୂରଣ ହେଇଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।